ଜୟ ମା ସମଲେଇ। ମା ସମଲେଇଙ୍କ ପ୍ରକଳ୍ପର ଲୋକାର୍ପଣ ସରିଯାଇଛି। ଆମ ସମସ୍ତଙ୍କର ଆରାଧ୍ୟ ଠାକୁରାଣୀ ମା ସମଲେଶ୍ୱରୀ ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ସମସ୍ତଙ୍କୁ ସାହା ହୁଅନ୍ତୁ। ଆଜି ହଜାର ହଜାର ଭକ୍ତଙ୍କ ସମାଗମରେ ମା ସମଲେଶ୍ୱରୀଙ୍କ ପ୍ରକଳ୍ପର ଲୋକାର୍ପଣ କରାଯାଉଛି। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଛି ଏକ ଚମତ୍କାର ଘଟଣା, ଯାହା କେହି ବିଶ୍ୱାସ କରିପାରୁନାହାନ୍ତି। ଏହା ମାଙ୍କ ମହିମାର ଜ୍ୱଳନ୍ତ ପ୍ରମାଣ ଦେଇଛି। କେହି କେହି ଏହାକୁ ମାଙ୍କ ମହିମା କହୁଛନ୍ତି ତ କେହି କେହି ଏହାକୁ ମାଙ୍କ ଏକ ଚମତ୍କାର କହୁଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସତରେ ଆପଣମାନେ ମା ସମଲେଇଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ସମଲେଇ ଲେଖନ୍ତୁ। କେଉଁଝର ଜିଲ୍ଲା ଅନ୍ତର୍ଗତ ବସନ୍ତପୁର ଗ୍ରାମର ରମେଶ ପରିଜା, ବୟସ 50 ବର୍ଷ। ରମେଶ ବାବୁ କଲିକତାରେ ଏକ ସାର କାରଖାନାରେ ଦୀର୍ଘ 15 ବର୍ଷ ହେବ କାମ କରୁଛନ୍ତି। ମା ସମଲେଇଙ୍କ ବହୁତ ବଡ଼ ଭକ୍ତ ସେ। ଆଉ ସେଥିପାଇଁ ଆଜି ଏତେ ଭକ୍ତଙ୍କ ସମାଗମରେ ମଧ୍ୟ ରମେଶ ବାବୁ ବାହାରି ପଡ଼ିଥିଲେ ମା ସମଲେଇଙ୍କ ଦର୍ଶନ ପାଇଁ ଏବଂ ଚାଲି ଆସିଥିଲେ ସମ୍ବଲପୁର। ଜାନୁଆରୀ 27 ତାରିଖ 2024 ମସିହା, ମା ସମଲେଇଙ୍କ ପ୍ରକଳ୍ପର ଲୋକାର୍ପଣ ଚାଲିଥାଏ। ମାଙ୍କ ଦର୍ଶନ ପାଇଁ ସବୁଆଡ଼ୁ ବହୁତ ଭକ୍ତ ଆସିଥିଲେ। ଆଉ ଏତେ ଭକ୍ତଙ୍କ ଭିଡ଼ ଭିତରେ ଘଟି ଯାଇଥିଲା ଏକ ବଡ଼ ଚମତ୍କାର ଘଟଣା। ପ୍ରକଳ୍ପ ଲୋକାର୍ପଣ ସମୟରେ ସାଧାରଣ ଭକ୍ତଙ୍କୁ ଛଡ଼ାଯାଉନଥିଲା। କେବଳ ନିମନ୍ତ୍ରିତ ଅତିଥିମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଥିଲା। କିନ୍ତୁ ବାହାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ସାରା ସମ୍ବଲପୁରରେ ଭକ୍ତିମୟ ପରିବେଶ। ମାଙ୍କ ଜଣାଣ ଆଉ ଘଣ୍ଟନାଦରେ କମ୍ପୁଥାଏ ପୁରା ସମ୍ବଲପୁର। ଜୟ ମା ସମଲେଇ ଧ୍ୱନିରେ ପୁରା ସମ୍ବଲପୁର ଉଠୁଥାଏ ପଡ଼ୁଥାଏ। ଆଉ ସେହି ଗହଳି ଭିତରେ ରମେଶ ବାବୁ ସମଲେଇ ମାଙ୍କ ନାମ ନେଇ ନିଜକୁ ହଜେଇ ଦେଇଥିଲେ ମାଙ୍କ ଭକ୍ତମାନଙ୍କ ମଧ୍ୟରେ। ଆଉ ଠିକ୍ ସେହି ସମୟରେ ଘଟିଲା ଏକ ବଡ଼ ଅଘଟଣ। ରମେଶ ବାବୁ ଯେଉଁଠି ଥିଲେ ସେଠି ପ୍ରବଳ ଗହଳି ଥାଏ। ଆଉ ଗହଳିରେ ଠେଲା ପେଲାରେ ତଳେ ପଡ଼ିଗଲେ ରମେଶ ବାବୁ। ସେ ତଳେ ପଡ଼ିଲା ବେଳେ ଜୋର ପାଟିରେ ଚିତ୍କାର କଲେ, ହେ ମା, ମୋତେ ରକ୍ଷା କର। ଭକ୍ତଙ୍କର ବହୁତ ଭିଡ଼ ଥାଏ। ସେ ତଳେ ଚିତ୍କାର କରୁଥାନ୍ତି। ସେ ଜାଣିସାରିଥିଲେ ତାଙ୍କ ଜୀବନ ଆଉ ରହିବନି। ଏତେ ଠେଲା ପେଲା ଆଉ ଦଳା ଚକଟା ମଧ୍ୟରେ ନିଶ୍ଚିନ୍ତ ତାଙ୍କର ଜୀବନ ଚାଲିଯିବ। କିନ୍ତୁ ସେ ଭୁଲ ଭାବିଥିଲେ। ମାଙ୍କ କୃପାରୁ ତାଙ୍କ ତୁଣ୍ଡରେ ମା ସମଲେଇ କହିଛନ୍ତି। ଆଉ ମା ସମଲେଇ ତାଙ୍କ ଭକ୍ତକୁ ଏତେ ସହଜରେ ନିଜଠୁ ଦୂରେଇ ଦେବେନି। ଆଉ ସେଠି ଘଟିଲା ଏକ ଚମତ୍କାର ଘଟଣା। ରମେଶ ବାବୁ ଚିତ୍କାର କରୁଥିବା ବେଳେ ଜଣେ ଲୋକ ତାଙ୍କ ହାତ ଧରି ଉପରକୁ ଉଠାଇ ଆଣିଲେ। ସେ ଲୋକ ଜଣକ ସାଧୁଙ୍କ ପରି ଲାଗୁଥିଲେ। ଦେହରେ ତାଙ୍କର ଗେରୁଆ ବସ୍ତ୍ର ଥିଲା। ଗୌରବର୍ଣ୍ଣ ଏବଂ ହସ ହସ ମୁହଁ ତାଙ୍କର। ତାଙ୍କ ହାତର ସ୍ପର୍ଶରେ ରମେଶ ବାବୁଙ୍କ ଦେହରେ ଶିହରଣ ଖେଳିଯାଉଥାଏ। ରମେଶ ବାବୁ କିଛି କହିବା ଆଗରୁ ସେହି ଲୋକ ଜଣକ ତାଙ୍କ ହାତ ଧରି ଆଗକୁ ନେଇଗଲେ। ଆଉ ଅଳ୍ପ ଗହଳି ଥିବା ସ୍ଥାନରେ ନେଇ ରମେଶ ବାବୁଙ୍କୁ ଛାଡ଼ିଦେଲେ। ଆଉ ହଠାତ୍ ଜୟ ମା ସମଲେଇ କହି କୁଆଡ଼େ ଚାଲିଗଲେ ଯେ ତାହା ରମେଶ ବାବୁ ଜାଣିପାରିଲେ ନାହିଁ। କ୍ଷଣକ ମଧ୍ୟରେ ଏତେ ସବୁ ଘଟିଗଲା ଯେ ରମେଶ ବାବୁ କିଛି ବୁଝିପାରୁନଥିଲେ। ସେ ଗେରୁଆ ବସ୍ତ୍ରଧାରୀ ଲୋକ ଜଣକ କୁଆଡ଼େ ଚାଲିଗଲେ ଜାଣିପାରୁନଥିଲେ ରମେଶ ବାବୁ। ଆଉ ହଠାତ୍ ତାଙ୍କ ନଜର ପଡ଼ିଲା ସେହି ଲୋକ ଯାଉଥିବା ରାସ୍ତାରେ। ରମେଶ ବାବୁ ଦେଖିଲେ ସେହି ଲୋକ ଜଣକ ମନ୍ଦିର ଭିତରକୁ ପ୍ରବେଶ କଲେ। ରମେଶ ବାବୁ ତାଙ୍କୁ ଧନ୍ୟବାଦ ଜଣାଇ ନଥିବାରୁ ମନରେ ଦୁଃଖ ପ୍ରକାଶ କରୁଥାନ୍ତି, କାରଣ ସେହି ଲୋକ ଜଣକ ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ସେ ଆଜି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେ ଲୋକ ଜଣକ ନଥିଲେ ହୁଏତ ଆଜି ରମେଶ ବାବୁ ଏ ଦୁନିଆରେ ନଥାନ୍ତେ। ଏମିତି ଭାବି ଭାବି ରମେଶ ବାବୁ ସେ ଲୋକର ପଛେ ପଛେ ଗଲେ ସେ ଯାଉଥିବା ରାସ୍ତାରେ। ହେଲେ ରମେଶ ବାବୁ ଦେଖିଲେ ସେ ଲୋକ ଜଣକ ମନ୍ଦିର ଭିତରକୁ ପ୍ରବେଶ କଲେ, ହେଲେ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରମେଶ ବାବୁ। ମନେ ମନେ ଭାବୁଥାନ୍ତି, କିଏ ସେ, କିଏ ସେ ଅଦ୍ଭୁତ ଲୋକ, ମୋତେ ଉଦ୍ଧାର କରି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ? ସତରେ କ'ଣ ସିଏ ଜଣେ ସାଧାରଣ ଲୋକ, ନା ମା ସମଲେଇ ନିଜର ଭକ୍ତକୁ ବିପଦରେ ଦେଖି କାହାକୁ ଉଦ୍ଧାର କରିବା ପାଇଁ ପଠେଇଥିଲେ? ଏମିତି ମନେ ମନେ କେତେ କଥା ଭାବୁଥାନ୍ତି ରମେଶ ବାବୁ। ଆଉ ମନ୍ଦିର ଭିତର ଆଡ଼କୁ ପାଦେ ପାଦେ ବଢ଼ି ଚାଲିଥାନ୍ତି। ରମେଶ ବାବୁ ଜାଣିପାରୁନଥାନ୍ତି କେତେବେଳେ ଆସି ମା ସମଲେଇଙ୍କ ଆସ୍ଥାନ ପାଖରେ ପହଞ୍ଚିଗଲେଣି। ଆଖି ଖୋଲି ଦେଖିଲା ବେଳକୁ ଆଗରେ ମା ସମଲେଶ୍ୱରୀ ଠାକୁରାଣୀ। ରମେଶ ବାବୁ ଆଖି ପୂରେଇ ମାଙ୍କୁ ଦେଖୁଥାନ୍ତି ଆଉ କହୁଥାନ୍ତି, ହେ ମା, ତୁ ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ରଖିଥା। ମା ଲୋ, ଏମିତି ସବୁବେଳେ ବିପଦରୁ ଉଦ୍ଧାର କରିଦେ, ଏମିତି ଆମ ଉପରେ ସାହା ହୋଇଥା। ସତରେ କି ବିଚିତ୍ର ଘଟଣା ଘଟିଗଲା ରମେଶ ବାବୁଙ୍କ ସହିତ। ମା ଲୋ, ତୋର କି ଅପୂର୍ବ ଲୀଳା! ସମଲେଇ ମାଙ୍କ ଅଲୌକିକ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ଆଉ ଏମିତି ଅନୁଭୂତି ଯଦି ଆପଣମାନଙ୍କ ସହିତ ଘଟିଥାଏ, ତେବେ ମୋ ମେଲ୍ ଆଇଡ଼ିରେ ମୋତେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ସମଲେଇ।